ରାଜଧାନୀ ପାଟନା ନବତପୁର ଥାନା ଅଞ୍ଚଳରେ ଜଣେ ବିଧବା ମହିଳାଙ୍କ ସହିତ ସାମୂହିକ ଦୁଷ୍କର୍ମ କରାଯିବା ଘଟଣା ଏବେ ସାମ୍ନାକୁ ଆସିଛି। ବିଧବା ମହିଳାଙ୍କ ସହିତ ଧାନ କ୍ଷେତରେ ଦୁଇ ଜଣ ଯୁବକ ଦୁଷ୍କର୍ମ କରିଥିବା ଖବର ଜଣାପଡ଼ିଛି। ଖାଲି ଏତିକି ନୁହେଁ, ତାର ଭିଡିଓ ବନାଇ ସୋଶାଲ ମିଡିଆରେ ଭାଇରାଲ ମଧ୍ୟ ସେମାନେ କରିଛନ୍ତି। ସୂଚନା ଅନୁସାରେ ଏହି ଭିଡିଓ ଲୋକଙ୍କ ମଧ୍ୟରେ ଏବେ ଦ୍ରୁତ ଭାବରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ପୋଲିସ ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୁହାଯାଉଛି ଯେ ଘଟଣାର 2 ଦିନ ପରେ ଅଭିଯୁକ୍ତମାନେ ଏହି ଭିଡିଓଟିକୁ ଭାଇରାଲ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ଆରୋପୀମାନେ ଘର ଛାଡ଼ି ଫେରାର ବି ହୋଇଯାଇଛନ୍ତି। ତେବେ ପୀଡ଼ିତା ମହିଳାଙ୍କ ବୟସ 43 ବର୍ଷ ଏବଂ ସେ ନିଜ ବାପା ଘରେ ହିଁ ରହୁଥିଲେ। ପୋଲିସ ଏବେ ଅଭିଯୁକ୍ତଙ୍କ ସମେତ ପୀଡ଼ିତା ମହିଳାଙ୍କୁ ବି ଖୋଜୁଛି, ଯାହାଦ୍ୱାରା ସେ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇପାରିବେ ଏବଂ ନିଜର ବୟାନ ରଖିପାରିବେ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ଏନେଇ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଖୋଜିବାରେ ଲାଗିପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।